ନିଶ୍ଚିତ ଭାବରେ ପ୍ରଥମତଃ ଆମର ଯେଉଁ ନୂତନ ଭାବରେ ଆଜି କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ଘୋଷଣା କରିଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲକୁ ଓଡ଼ିଶା ବିଜେପିର ସଭାପତି ହିସାବରେ, ତ ମୁଁ ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ଜାତୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ହେବ। ନିଶ୍ଚିତ ଭାବରେ 24 ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଚୟନ କରିଛନ୍ତି, ତାଙ୍କର ଦକ୍ଷତାକୁ ନେଇକରି ଚୟନ କରାଯାଇଛି। କିନ୍ତୁ ଏଠି ଆମର ଯେଉଁ ପ୍ରାୟ ଆମର ଯେ ସଭାପତି ଥିଲେ, ତାଙ୍କର ବି ଯେଉଁ 3 ବର୍ଷ କାର୍ଯ୍ୟକାଳ ସେ ଶେଷ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ 24 ନିର୍ବାଚନ ପାଇଁ ବହୁତ ସହାୟକ ହେବ।